ପ୍ରକୃତରେ ବାସ୍ତବରେ ଜଗନ୍ନାଥ ଫୁଲମାଳ ପିନ୍ଧନ୍ତି ନାହିଁ।
ନା ନା,
କଣ ପାଇଁ?
କାହିଁ ପିନ୍ଧନ୍ତି ନାହିଁ?
କାହିଁକି?
ନା ଫୁଲକୁ ଭଅଁର ଅଇଁଠା କରିଥିବ,
ହେ ଭଗବାନ,
ସେ ନେଇଛି ଆଉ।
ହେ
ଫୁଲ କଢ଼ ଫୁଟୁ ଫୁଟୁ ମାଛି ଅଇଁଠା କରିଥିବ।
ଅଇଁଠା କରିଛି।
ତେଣୁ ଜଗନ୍ନାଥ ଯିଏ ଜଗତର ନାଥ, ସେ ତ ସାଧାରଣ ନୁହଁ ନା, ସେ ନିଅଇଁଠା ଖାଇବ, ଶଙ୍କୁଡ଼ି ଖାଇବନି।
ସେ ତ ଅଇଁଠା ଖାଇବନି। ହଁ, ନୋ ନୋ,
ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପଦ୍ମବନରେ।
କଣ ଲେଖିଲେ?
ମୋ ମହାପାତ୍ର ଭାଇକି କହିବ ଆଉ ଦି ଦିନ ପାଲା ଅଛି, ଏମିତି ଆଉ ଗୋଟେ ଛାନ୍ଦ ଗାଉ
ହଁ,
ହବନି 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 ହବନି।
ନାଇଁ। ଇଏ କୋଉଠୁ ହବ?
ହବନି
ଇଏ ଛାନ୍ଦ ତଳେ ତ ଅର୍ଥ ଲେଖା ହେଇନି, ଆଉ ଏ ଅର୍ଥ ଗୁରୁ ଦେବେ।
ଆଉ। ହଁ, ସ୍ୱୟଂ ପ୍ରକଟିତ ହବ।
ହଁ, ସେ ଛାନ୍ଦ ତ ବହିରେ ମିଳୁଛି, ସବୁଠି ଲାଇବ୍ରେରୀରେ ମିଳୁଛି।
ହଁ, ତାଙ୍କର ଏବେ ନାହିଁ ନା କେବେ ହବନି।
ଗୋଟିଏ ଗାୟକ ସଚି ଦାସ ତାକୁ ଛାନ୍ଦ ଦେଖେଇବନି। ଯିଏ ଫାନ୍ଦ ଜାଣିଛି ତାର ଛାନ୍ଦ କଣ ହବ?
ଆମେ
କଣ ହବ କୁହନ୍ତୁ?
ଜାଣରେ ମହାପୁରୁଷ ଅଚ୍ୟୁତ ଲେଖିଲେ,
କଣ ହେଲା?
ହଁ,
କହିଲେ କ୍ଷୀର ତ ଅଇଠା,
କଣ ଲେଖିଲେ?
ହୁଁ,
ନୀର ତ ଅଇଠା, ଆବର ଅଇଠା ବେଦ, ହରିନାମ ଗୋଟା ସୁଧା ତ ଅଇଠା, ନିଅଇଠା କେହୁ।
ବାବା ହର ହରି।
ଗଛର ଫୁଲକୁ ଭଁର ଅଇଁଠା କରିଥିବ, ନଦୀ ଜଳକୁ ମାଛ କଙ୍କଡ଼ା ଅଇଁଠା କରିଥିବେ।
କଣ ଅଇଁଠା କରୁଛନ୍ତି?
ସେ ଗଙ୍ଗା ଜଳ ହଉ, ଯମୁନା ଜଳ ହଉ, ସରସ୍ୱତୀ ଜଳ ହଉ, ନଈ ଜଳକୁ ନଦୀରେ ଜଳରେ ମାଛ ପହଁରୁଛନ୍ତି, ଅଇଁଠା କରିଥିବେ।
ବେଶୀ ତ ଚେଙ୍ଗ ଗୋଳିଆ କରିଦିଅନ୍ତୁ।
ଯଦି ଗାଈ କ୍ଷୀର ଲଉଣୀ ଦହି ଦବ, ଗାଈ କ୍ଷୀରକୁ ବାଛୁରୀ ଅଇଁଠା କରିଛି।
ହଁ ହଁ
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବେଦ ମନ୍ତ୍ର ଦେଲେ ମଧ୍ୟ ଜଗନ୍ନାଥ ଗ୍ରହଣ କରିବନି।
ହଁ,
ନା।
ନାଇଁ,
କାହିଁକି ନା ବେଦକୁ ବ୍ରାହ୍ମଣମାନେ ପଢ଼ିକି ଅଇଁଠା କରିଛନ୍ତି।
ଏ ପାଟିରେ ଅଇଁଠା ହେଇଛି, ଛୋପ ଲାଗିଥିବ।
ଆଉ
ଇଏ ହରେ କୃଷ୍ଣ ନ ଜପିଲେ ବି ଜଗନ୍ନାଥ ଗ୍ରହଣ କରିବନି।
ଆଉ
କାହିଁକି ନା ହରେ କୃଷ୍ଣ ମହାମନ୍ତ୍ରକୁ ବୈଷ୍ଣବମାନେ କୀର୍ତ୍ତନିଆ ଭାଇମାନେ ତାକୁ ଅଇଁଠା କରିଛନ୍ତି।
ହଁ, ସେ ରାତି 4ରୁ ଉଠିକିରି ବୋଲୁଛନ୍ତି। ଆଉ
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ନିଅଇଠା ପଦ କିଏ?
ପଦ କୋଉ ଗୋଟାକ?
ଯଦି ତୁ ଫୁଲମାଳ ନବୁ, ଜଗନ୍ନାଥକୁ କୋଉ ଫୁଲ ପିନ୍ଧେଇବୁ?
ହୁଁ,
ବାଡ଼ିରେ ଆମର ଯୋଉ ଫୁଲ ଅଛି।
ସେ ତ ପାରିଜାତ ଫୁଲ ବନରେ ବୁଲୁଛି, ତାକୁ ଗ୍ରହଣ ହଉନି।
ହେ ନାଇଁ ନାଇଁ,
କି ମାସନାନ୍ତେ ଗରୁଡ଼ାସନାୟ କି ଭୂଷଣ କୌସ୍ତୁଭ ଭୂଷଣାୟ, କୌସ୍ତୁଭ ଭୂଷଣାୟ ଲକ୍ଷ୍ମୀ ଗଳତ୍ରାୟ କିମସ୍ତି ଦେୟଂ ବାଗୀଶ କିଂ ତେନ ବଚନେ ବମସ୍ତି।
ବଚନେ ବମସ୍ତି
ଚମ୍ପା ଫୁଲ, କୁସୁମ ଫୁଲ, ପଦ୍ମ ଫୁଲ, ପାରିଜାତ ଫୁଲ ଯାହା ଆଣେ, ରଜନୀଗନ୍ଧା ଆଣେ, ଯେମିତିଆ ବାସନା ଫୁଲ ଆଣେ, ଜଗନ୍ନାଥ ସେ ଗ୍ରହଣ କରିବନି।
ରଜନୀଗନ୍ଧା, ଆଉ
ଲେଖିଲେ ଆଉ ଗୋଟିଏ ପଦ। ହେ ହେ, କିଏ ଲେଖିଲେ?
ହଁ,
କିଏ ଲେଖିଲେ?
କି ପୁଷ୍ପ?
ଅଭିରାମ ଠାକୁର।
ହଁ
ସେ କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ କି ପୁଷ୍ପମାଳା ତୁ ଗଳେ ମଣ୍ଡାଇବୁ
ହଁ ହଁ,
ବୈଜୟନ୍ତୀ ଲମ୍ବେ ଥାଇ, ଲନ୍ଧନେ ବନ କରିବୁ ତା ଦେହେ ସୁବାସ ଥାଇ, ସୁବାସ କି ଧନ ଦେବୁ ଅଟନ୍ତି। ଆଉ କି ସ୍ତୁତି ଗାଇବୁ ସରସ୍ୱତୀ ଯାର ନିତ୍ୟ ସୁର।
ରହିଯା ରହିଯା।
କି ଫୁଲ ଦବୁ, କି ପୁଷ୍ପମାଳା ତୁ ଗଳେ ମୁଣ୍ଡାଇବୁ ବୈଜୟନ୍ତୀ ଲମ୍ବି ଥାଇ, କସ୍ତୁରୀ ତିଳକଂ ଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ।
କୁସୁମ ହବନି ହବନି।
କୌସ୍ତୁଭ
ତାର କଣ ଅଭାବ ଅଛି? ଗଛ ତାର, ଫୁଲ ତାର, ପବନ ତାର, ପାଣି ତାର, ନଦୀ ତାର, ନଦ ତାର, ହ୍ରଦ ତାର, ପ୍ରବ ତାର।
ତାର ସବୁ
ସବୁ ତାର।
ଇଏ ଜଗତର ନିର୍ମାତା ସେ।
ହଁ
ତୁ ଯୋଉଠି ହାତ ମାରିବୁ ସେ ତାର।
ହଁ, ସବୁ ତାର।
ସବୁ ତ ତାର, ଆଉ ତାକୁ ଦବୁ କଣ?
ଆଉ ତୁ
ଯଦି ତୋର କିଛି ବ୍ୟକ୍ତିତ୍ୱ ଅଛି, ସେଇ ଫୁଲ ଯଦି ଦବୁ
ହଁ,
ଅଛି ସ୍ୱାମୀ।
ତାହେଲେ ନବ।
ତୋର କଣ ଅଛି?
ତେଣୁ ଫୁଲମାଳ ଦରକାର ନାହିଁ, ଗାଈ କ୍ଷୀର ଦରକାର ନାହିଁ, ଲହୁଣୀ ଦରକାର ନାହିଁ।
ଦରକାର ନାହିଁ, ଦରକାର ନାହିଁ ନା।
ନା କ'ଣ ଖାଲି ହାତରେ ଯିବି? ନା ନା, ଖାଲି ହାତରେ ବି ଯିବା ଦରକାର ନାହିଁ।
ଆଉ କଣ ନେବି ତାହେଲେ?
ହେଲେ ସ୍ୱାମୀ, ଆପଣ ଯଦି ଅନୁମତି ଦେବେ ମୁଁ ଗୋଟେ ମାଟି ଦୀପ ନେଇଯିବି।
ହଁ,
ସେଇଟା ତ ଅଇଁଠା ହେଇନି ନା।
ଓ
ଦୀପ ଜାଳିବୁ?
ହଁ,
ଜଗନ୍ନାଥଙ୍କ ପାଖରେ ନେଇ ଦୀପ ଜାଳିବ?
ଦୀପ ଜାଳିବି।
ତୁ କି ଦୀପ ଜାଳିବୁ?
ଆଉ
କି ଦୀପ ଜାଳିବି? ଘିଅ ଦୀପ।
ଗାଈ ଘିଅ ଲିଟର 500 ଟଙ୍କା ହେଲାଣି।
ହଁ ହଉ,
କାହିଁ ସେ ଗାଈ ଘିଅରେ ଏତେ ଭିଟାମିନ୍ ଅଛି, ତାକୁ ଛୋଟ ଗରିବ ଛୁଆଙ୍କୁ କାହିଁ ନ ଦେବୁ, ଜାଳିବୁ କାହିଁକି?
ନହେଲେ ରାଶି ତେଲ।
ଦିବାନିଶି ଚନ୍ଦ୍ର ସୂର୍ଯ୍ୟ କରନ୍ତି ଆଳତି, କରନ୍ତି ଆଳତି, କେଉଁ ବତୀ ଜଳାଇବ ଏହି ମୂଢ଼ମତି?
ର ର
ନିର୍ଦ୍ଦିଷ୍ଟ ସମୟରେ ଚନ୍ଦ୍ର ସୂର୍ଯ୍ୟ, ଯୋଉ ଚନ୍ଦ୍ର ସୂର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆଳତି କରନ୍ତି, ତେଣୁ ଗୋଟିଏ ବାଲାଇଟି ପାଖରେ ଗୋଟେ ଧୂପକାଠିର ମହତ୍ଵ କେତେ
ହଁ, କେତେ କଣ ଗୋଟେ ଦୀପ ନବୁ?
ହେଲେ ସ୍ୱାମୀ,
ନା ଦେବୀ?
କଣ ହେଲା?
ଜଗନ୍ନାଥଙ୍କୁ ଯଦି ଫୁଲ ଦବ ତାହେଲେ କୋଉ ଫୁଲ ଦବ?
ହଁ
କୋଉ ଫୁଲ ସ୍ୱାମୀ?
ମନକୁ କରୁ ଯେବେ ସରୁ କୃଷ୍ଣକୁ ବାନ୍ଧି ଆଣିପାରୁ।
ଆଣିପାରୁ
ବୁଝିପାରିଲିନି।
ଇଏ ଶରୀର ରାଜ୍ୟରେ ରାଜା ହେଉଛି ମନ।
ମନ।
ଇଏ ମନକୁ ସରୁସୂତା କରି ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ପ୍ରକୃତିମାନଙ୍କୁ ଯଦି ଫୁଲ ଭାବରେ ଗୁନ୍ଥି ଦେବୁ,
ଆଉ
ହଁ
ତାହେଲେ ଆତ୍ମଦେବତା, ହୃଦୟ ଦେବତା ଆଉ ମନ୍ଦିର ଦେବତା।
ହଁ,
ମନ୍ଦିର ଯୋଉ ମନ୍ଦିରରେ ତାଲା ପଡ଼ିବନି, ସେଠି ତ ସରକାର ତାଲା ପକେଇଦେଲେ, ଯୋଉଠି ତାଲା ଯୁଗେ ଯୁଗେ ପଡ଼ିପାରିବନି।
ନାଇଁ ନାଇଁ, ପଡ଼ିବନି ତାଲା।
କହିଲେ ମନ୍ଦିର ଭିତରେ ବନ୍ଦୀ ଯେଉଁ ଦିଅଁ ମୁକ୍ତି ଅବା ଦବ କାହିଁ?
ରାମଦାସ ମୁକ୍ତି ଅବାଦବ କାହିଁ।
ନିଜେ ମୁକ୍ତି ନୁହେଁ ପର ମୁକ୍ତି ପାଇଁ କ୍ଷମତା ଆସିବ। ମନ୍ଦିର ଭିତରେ ଯୋଉ ଜଗନ୍ନାଥଙ୍କୁ ଆମେ ବନ୍ଦୀ କରିଛେ, ସେ ଜଗନ୍ନାଥଙ୍କ ମୂର୍ତ୍ତି ନା ଆଉ କଣ ଜଗନ୍ନାଥ?
ଆଉ ନାଇଁ, ସେ ତ ନୁହଁ।
ତୋ ପକେଟରେ ପୁରାଇଛୁ, ତୁ ବ୍ୟାଙ୍କରେ ଫଟୋ ଦେଲୁ, ସେଟା ତୋ ଫଟୋ ନା ଆଉ କଣ ତୁ?
ହଁ,
ଆରେ ପରିଚୟ ପତ୍ର ଆଣିଛୁ?
ଫଟୋ ସେ।
ତୋ ଜେଜେ ମରିଗଲା, ତୁ ଗାଁରେ ଗୋଟେ ଷ୍ଟାଚୁ କରିଦେଇଛୁ, ସେଟା ତ ଜେଜେର ଷ୍ଟାଚୁ ମୂର୍ତ୍ତି ନା ଆଉ କଣ ତୋ ଜେଜେ?
ହଁ। ଆଉ ତୁ ଇଏ ଜେଜେ ବୋଲି କହି ମୁଣ୍ଡିଆ ମାଇଲାଣି।
ତେଣୁ ଜଗନ୍ନାଥଙ୍କୁ କଣ ମନ୍ଦିରରେ କିଏ ରଖିପାରିବ?
ନା ନା,
ନାଇଁ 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 ନାଇଁ,
ଜଗନ୍ନାଥ ମନ୍ଦିର କିଏ?
କୋଉଠି ଆଜ୍ଞା ମନ୍ଦିର?
ମହାପାତ୍ର ଭାଇ, ଏମିତି ଆଉ 7 ବର୍ଷ ଆଉ 7 ଜନ୍ମ ଦରକାର ପାଲା ଶିଖିବାକୁ।
ହଁ ହଁ, ସେ
ଠିଆ।
ସେ ଶୋଇ ପଇଲେଣି।
ଘୋଷିଛନ୍ତି ଆଉ।
ଜଗନ୍ନାଥଙ୍କ ଅସଲ ମନ୍ଦିର କିଏ?
ଅସଲ ମନ୍ଦିର ଆଜ୍ଞା ସମୁଦ୍ର କୂଳରେ।
ଫୁଲ ପିନ୍ଧେଇବୁ, ମାଳ ପିନ୍ଧେଇବୁ, ଇନ୍ଦ୍ରିୟ ପ୍ରକୃତି, ଦୀପ ଜାଳିବୁ, ଜ୍ଞାନ ଦୀପ ଜାଳିବୁ, ଗଙ୍ଗା ଜଳ ଦେବୁ, ଆଖିର ଲୋତକ ଢାଳିବୁ।
ହୁଁ, ଇନ୍ଦ୍ରିୟ ହଁ, ଜ୍ଞାନ ଦୀପ। ହଁ, ଆଇ
ମନ ନିର୍ମଳ ଯାହାର ଥାଇ ଉଦ୍ଧବ ଗଙ୍ଗା ଜଳ।
ଗଙ୍ଗା ଜଳ ସେଇ।
ରହ ରହ।
ଆଉ ଏ ଦୋକାନରେ ବିକ୍ରି ହଉଛି ଯୋଉ ଗଙ୍ଗା ଜଳ, ସେ ତ ଗଙ୍ଗା ପାଣିରେ ଏଲାହାବାଦରେ ସବୁ ଯାକ ମେଡିକାଲ ପାଣି ତା ଭିତରେ ପଡୁଛି।
ହୁଁ, ଆରେ
ଆଉ ବ୍ରହ୍ମ କମଳ ଧୂପକାଠି।
ନାଇଁ, ସିଏ ହବନି,
ର।
ହବନି।